ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି କିମ୍ବା ବିଇଡ଼ି କିମ୍ବା OTET examination ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଆପଣଙ୍କର ଜେନେରାଲ ନଲେଜର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଏଇଭଳି କିଛି ଜେନେରାଲ ନଲେଜର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ତା ସହିତ ଲାଇଭ୍ ମକ୍ ଟେଷ୍ଟ ମଧ୍ୟ ନେଇ ଆସୁଛୁ ଏବଂ ଭିଡ଼ିଓକୁ ସେୟାର କରିବା ସହିତ ଲାଇକ୍ ଗୋଟିଏ ଗୋଟିଏ କରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ଆଧୁନିକ ଭାରତୀୟ ଶ୍ରେଣୀରେ ପିଲାମାନେ କ'ଣ ଆଶା କରନ୍ତି? ଆପଣଙ୍କର ସ୍କୁଲ ନିର୍ଘଣ୍ଟରେ ଶାନ୍ତିର ସହ ବସିବେ, ନା ସାଧାରଣ ଭାବରେ ଅଳ୍ପ କଥା ଓ ହସିବା ପାଇଁ ସୁଯୋଗ ପାଇବେ, ନା ଆପଣଙ୍କର ଶିକ୍ଷକଙ୍କୁ ଭୟ କରି ଆପଣଙ୍କର ଅନୁଧାବନ କରିବେ, ନା ଏଥିମଧ୍ୟରୁ କୌଣସିଟି ନୁହେଁ? ତ ଜଲ୍ଦି ଜଲ୍ଦି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଏହାର ସଠିକ୍ ଆନ୍ସର୍ କ'ଣ ହେବ। ଏଭଳି କ୍ୱେଶ୍ଚନ୍ ଆପଣଙ୍କର ଡେଲି ବେସିସ୍ରେ ଆମେ ନେଇ ଆସୁଛୁ। ନିହାତି ଭାବରେ କ୍ଲାସ୍ଟି ବହୁତ ହି ଏନ୍ଜୟେବୁଲ୍ ହେବ। ନିହାତି ଭାବରେ କ'ଣ ହେବ ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣଙ୍କର ସାଧାରଣ ଭାବେ ଅଳ୍ପ କଥା ଓ ହସିବା ପାଇଁ ସୁଯୋଗ ପାଇବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କହିଛି ଆପଣଙ୍କର, ଶ୍ରେଣୀ କକ୍ଷରେ ଶୃଙ୍ଖଳା ରକ୍ଷା କରିବା ପାଇଁ କେଉଁଟି ଅଧିକ ଗ୍ରହଣଯୋଗ୍ୟ? ଭଲ ଶିକ୍ଷାର୍ଥୀ, ନା ଶିକ୍ଷକମାନେ ନିଜ ନିଜ ଦ୍ୱାରା ପରିଚାଳିତ ହେବେ, ନା ଶ୍ରେଣୀରେ ପଢ଼ିବା ପାଇଁ ନୀରବତା ରଖିବେ, ନା ଏଥିମଧ୍ୟରୁ କୌଣସିଟି ନୁହେଁ? ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, କାରଣ ବହୁତ ହି କଷ୍ଟ କରି ମୁଁ ଆପଣମାନଙ୍କ ପାଇଁ କ୍ଲାସ୍ଟି ନେଇ ଆସୁଛି। 104 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, ଯେଉଁଟାକି ଶିକ୍ଷାର୍ଥୀମାନେ ଆପଣଙ୍କର ନିଜ ନିଜ ଦ୍ୱାରା ପରିଚାଳିତ ହେବେ। ନେକ୍ସଟ କ୍ୱେଶ୍ଚନ୍ କହିଛି, ଶିକ୍ଷଣ ସାମଗ୍ରୀ କାହା ଦ୍ୱାରା ପ୍ରସ୍ତୁତ ହୋଇଥାଏ? ଆପଣଙ୍କର ଟେକ୍ସଟ ବୁକ୍ ଦେଖି, ନା ଶିକ୍ଷକ ସମ୍ମିଳନୀରେ, ନା ଶିକ୍ଷାର୍ଥୀ ଓ ଶିକ୍ଷକମାନଙ୍କ ଦ୍ୱାରା, ନା ଆପଣଙ୍କର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା? ଆପଣଙ୍କର ଶିକ୍ଷଣ ସାମଗ୍ରୀ ବା ଯେଉଁଟାକୁ ଆମେ ଇଂଲିଶରେ କହୁଛନ୍ତି TLM, teaching learning material, ଆପଣଙ୍କର କାହା ଦ୍ୱାରା ପ୍ରସ୍ତୁତ ହୋଇଥାଏ? କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ଯେଉଁଟାକି ଶିକ୍ଷାର୍ଥୀ ଆଉ ଶିକ୍ଷକମାନଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର ଶିକ୍ଷକ ଶ୍ରେଣୀରେ ଭୁଲ ପଢ଼ାଇଲେ କ'ଣ କରିବା ଉଚିତ? ତାକୁ ଭୁଲିଯିବା, ନା ସଙ୍ଗେ ସଙ୍ଗେ ଠିକ୍ କରିବା, ନା ଆଗକୁ ପଢ଼ାଇବା, ନା ଏ ସମସ୍ତ? କ'ଣ ହେବ ସଠିକ୍ ଆନ୍ସର୍? 106 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ଦିଅନ୍ତୁ। କ'ଣ ହେବ ଯଦି ଶିକ୍ଷକ ଶ୍ରେଣୀରେ ଭୁଲ ପଢ଼ାଇଲେ ତ ଆମେ କ'ଣ କରିବା ଉଚିତ? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, ତାକୁ ଆମେ ସଙ୍ଗେ ସଙ୍ଗେ ଠିକ୍ କରିବା ଉଚିତ। ନେକ୍ସଟ କ୍ୱେଶ୍ଚନ୍ କହିଛି, ଋଷି ଭ୍ୟାଲି ସ୍କୁଲ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ଅରବିନ୍ଦ, ଜେ କୃଷ୍ଣମୂର୍ତ୍ତି, ନା ରବୀନ୍ଦ୍ରନାଥ ଟାଗୋର, ନା ଆପଣଙ୍କର ଜବାହରଲାଲ ନେହେରୁ? କ୍ଲାସ୍ଟି ଯଦି ବି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍ ଟିକେ କରିବେ, ଅନ୍ୟ ପିଲାମାନଙ୍କୁ ଜଣାଇବେ, ଏତିକି ମୋର ଆଶା ଆପଣଙ୍କଠାରେ। ନିହାତି ଭାବରେ ଆପଣଙ୍କର ଋଷି ଭ୍ୟାଲି ସ୍କୁଲ କାହା ଦ୍ୱାରା ପ୍ରତିଷ୍ଠା ହୋଇଥିଲା? ବହୁତ ବଢ଼ିଆ। ଦେଖନ୍ତୁ, ଆପଣଙ୍କର ଜେ କୃଷ୍ଣମୂର୍ତ୍ତିଙ୍କ ଦ୍ୱାରା ଆପଣଙ୍କର ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର Joint Council for Vocational Education, ଏଇଟା ଆପଣଙ୍କର କେବେ ଆରମ୍ଭ ହୋଇଥିଲା? କେବେ ଆରମ୍ଭ ହୋଇଥିଲା? ଅପସନ୍ ଅଛି ଏପ୍ରିଲ ଆପଣଙ୍କର 1990, ନା ମାର୍ଚ୍ଚ ଆପଣଙ୍କର 1985, ନା ମେ 1989, ନା ଅକ୍ଟୋବର 1970। କ'ଣ ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ ଟିକେ କରନ୍ତୁ। ଆପଣଙ୍କର Joint Council for Vocational Education କେବେ ଆରମ୍ଭ ହୋଇଥିଲା? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର ଏପ୍ରିଲ 1990ରେ ଆପଣଙ୍କର ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ କହିଛି, ଜାତୀୟ ସ୍ୱାକ୍ଷର ଆପଣଙ୍କର କମିଶନ କେବେ ଆରମ୍ଭ ହୋଇଥିଲା? 1998, 1997, 2000, ନା ଆପଣଙ୍କର 1996? ଆପଣଙ୍କର ଜାତୀୟ ସ୍ୱାକ୍ଷର କମିଶନ କେବେ ଆରମ୍ଭ ହୋଇଥିଲା? କ'ଣ ହେବ ସଠିକ୍ ଆନ୍ସର୍? 109 number question. ବହୁତ ବଢ଼ିଆ, ବହୁତ ସାରା ପିଲା ସଠିକ୍ ଆନ୍ସର୍ ଦେଇଛନ୍ତି। ନିହାତି କ'ଣ ହେବ ସଠିକ୍ ଆନ୍ସର୍? ଜାତୀୟ ସ୍ୱାକ୍ଷର କମିଶନ ଆପଣଙ୍କର କେବେ ଆରମ୍ଭ ହୋଇଥିଲା? 109 ନମ୍ବର କ୍ୱେଶ୍ଚନ୍। ବହୁତ ବଢ଼ିଆ, ବହୁତ ବଢ଼ିଆ। ନିହାତି ଭାବରେ ବହୁତ ସାରା ପିଲା ସଠିକ୍ ଆନ୍ସର୍ ଦେଇଛନ୍ତି। ଆପଣଙ୍କର 1998ରେ ଏହାର ଆପଣଙ୍କର ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ଯୌଥ ଆପଣଙ୍କର ନିଶାନର ଆପଣଙ୍କର ୟୁନେସ୍କୋରେ 2005ରେ ଆପଣଙ୍କର କେତେ ଥିଲା? ଆପଣଙ୍କର 48.0, ନା 52.8, ନା ଆପଣଙ୍କର 64.8, ନା ଆପଣଙ୍କର 67.3? କ'ଣ ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି ଏହାର କମେଣ୍ଟ ସେକ୍ସନ୍ରେ ଉତ୍ତରଟି କହିବେ। ମୁଁ ଆଶା କରୁଛି ନିହାତି ଭାବରେ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗୁଥିବ। ଏଇଭଳି ଡେଲି ଆମେ ଜିକେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ ସକାଳ 6ଟାରେ। ନିହାତି ଭାବରେ ଆପଣ ସମସ୍ତେ ଜଏନ୍ ହେଇଯିବେ, ଅଧିକରୁ ଅଧିକ ପିଲାଙ୍କୁ ଜଣାଇଦେବେ। ନିହାତି ଭାବରେ କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ, ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣଙ୍କର 64 ପଏଣ୍ଟ ଆପଣଙ୍କର 8%, 64.8% ହେବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ ପଚାରିଛି ଦେଖନ୍ତୁ। କ୍ୱେଶ୍ଚନ୍ କହିଛି, ପୁରା ସ୍ୱାକ୍ଷର ଆପଣଙ୍କର କେଉଁଠାରେ ହୋଇଛି? ଭଲ ଭାବରେ ଦେଖନ୍ତୁ, ପୁରା ସ୍ୱାକ୍ଷର ମାନେ ମିନ୍ସ ଆପଣଙ୍କର 100% ଲିଟରେସିଟା ଆପଣଙ୍କର କେଉଁଠି ହେଇଛି? ଭଲ ଭାବରେ ଦେଖନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ରିଏଲି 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 ଆପଣମାନଙ୍କର ଆନ୍ସର୍ ସଠିକ୍ ରହୁଛି। ଆପଣଙ୍କର ଏର୍ଣ୍ଣାକୁଲମ, ଏର୍ଣ୍ଣାକୁଲମରେ ଆପଣଙ୍କର ହେଇଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, ପିଲାମାନଙ୍କୁ ପ୍ରାଥମିକ ଶିକ୍ଷା କେତେ ବର୍ଷ ପର୍ଯ୍ୟନ୍ତ ଦିଆଯାଏ? 6ରୁ 12, 6ରୁ 14, 8ରୁ 16, 15ରୁ 20। ଆପଣଙ୍କର ପ୍ରାଇମେରୀ ଏଜୁକେସନ୍ଟା କେତେ ବର୍ଷ ପର୍ଯ୍ୟନ୍ତ ଦିଆଯିବ ପିଲାଙ୍କୁ? ନିହାତି ନିହାତିରେ ନିହାତି ଆପଣମାନେ ବହୁତ କଥା ଜାଣିଛନ୍ତି। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର 6ରୁ 14 ବର୍ଷ। 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଦିଆଯିବ। ନେକ୍ସଟ କ୍ୱେଶ୍ଚନ୍ କହିଛି, ପ୍ରାଥମିକ ଶିକ୍ଷା ଆପଣଙ୍କର କେଉଁଠାରେ ବାଧ୍ୟତାମୂଳକ ଅଟେ? ନାଗାଲାଣ୍ଡ, ତାମିଲନାଡ଼ୁ, କେରଳ, ଓଡ଼ିଶା। କମ୍ପଲସରି ଏଜୁକେସନ୍ଟା ଆପଣଙ୍କର କେଉଁଠି ରହିଛି? କ'ଣ ହେବ ସଠିକ୍ ଆନ୍ସର୍? କେଉଁଠି ରହିଛି? କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣମାନଙ୍କର ନାଗାଲାଣ୍ଡ। ଯେଉଁମାନେ ନାଗାଲାଣ୍ଡ ଦେଇଛନ୍ତି, ତ ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନିହାତି ଭାବରେ ନାଗାଲାଣ୍ଡ ହେବ ଏହାର ସଠିକ୍ ଆନ୍ସର୍। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ଭାରତରେ 2001ର ସ୍ୱାକ୍ଷର ହାର କେତେ ଥିଲା? 42.5, 52.2, 64.8, ଆପଣଙ୍କର 46। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ଭାରତରେ ଆପଣଙ୍କର 2001ରେ ସ୍ୱାକ୍ଷର ହାର କେତେ ଥିଲା? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ବହୁତ ବଢ଼ିଆ। ଆପଣଙ୍କର ଭାରତରେ 2001ର ସ୍ୱାକ୍ଷର ହାର ଆପଣଙ୍କର କେତେ ଥିଲା? ଆପଣଙ୍କର 64.8 ଥିଲା। 64.8 ହେବ ଏହାର ସଠିକ୍ ଆନ୍ସର୍। ନିହାତି ଭାବରେ 64.8 ଯେଉଁମାନେ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। କେଉଁଠି ଅଧିକ ଜନବହୁଳ ରାଜ୍ୟ? ପଶ୍ଚିମବଙ୍ଗ, ବିହାର, ଉତ୍ତରପ୍ରଦେଶ ନା ଆନ୍ଧ୍ରପ୍ରଦେଶ? କେଉଁଠି ଆପଣଙ୍କର ଅଧିକ ଜନବହୁଳ ରାଜ୍ୟ? ବହୁତ ସଂଖ୍ୟକ ଜନଗହଳି ଆପଣଙ୍କର ରୁହେ ବା ଜନସଂଖ୍ୟା ଅଧିକ କେଉଁଠି ଅଛନ୍ତି? ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇଟା ମନେ ରଖିବେ, ଆପଣଙ୍କର ୟୁପି, ଉତ୍ତରପ୍ରଦେଶ, ୟୁପିରେ ଆପଣଙ୍କର ଅଧିକ ଜନସଂଖ୍ୟା ଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଫେବୃଆରୀ 28 କ'ଣ ପାଇଁ ପାଳନ ହୁଏ? ଜାତୀୟ ବିଜ୍ଞାନ ଦିବସ, ବିଶ୍ୱ ଖାଦ୍ୟ ଦିବସ, ମାନବ ଅଧିକାର ଦିବସ ନା ବିଶ୍ୱ ସ୍ୱାସ୍ଥ୍ୟ ଦିବସ? ଆମେ କାହିଁକି ଫେବୃଆରୀ 28ଟାକୁ ପାଳନ କରିବା? ଫେବୃଆରୀ 28 ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସେଦିନ ହେଉଛି ଆପଣଙ୍କର National Science Day. National Science Day ମନେ ରଖିବେ ଆପଣଙ୍କର ସେଦିନ। ନେକ୍ସଟ କ୍ୱେଶ୍ଚନ୍ କହିଛି, ଏନ୍ସିଆର୍ଟିର ପୁରା ନାମଟି କ'ଣ? ଏନ୍ସିଆର୍ଟିର ପୁରା ନାମଟି କ'ଣ? ଭଲ ଭାବରେ ଦେଖନ୍ତୁ ଅପସନ୍ ଗୁଡ଼ାକ। ଏନ୍ସିଆର୍ଟିର ପୁରା ନାମଟି କ'ଣ ଆପଣଙ୍କୁ ପଚାରିଛି। ବହୁତ ସହଜ କ୍ୱେଶ୍ଚନ୍ରେ, ଜେନେରାଲ ନଲେଜର କ୍ୱେଶ୍ଚନ୍। ଆପଣ ଯାଇକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖନ୍ତୁ, ତାପରେ କୁହନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ? National Council of Educational Research and Training. ଆପଣଙ୍କର ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଶିକ୍ଷାର ସଂଗଠନ ସହ ସମ୍ପୃକ୍ତ ନାହିଁ? BHU, GNDU, CITU, CIUT। ଶିକ୍ଷାର ସଂଗଠନ ସହିତ କେଉଁଟା ସମ୍ପର୍କିତ ନୁହେଁ? ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣଙ୍କର CITU, CITUଟା ଆପଣଙ୍କର ଏଜୁକେସନ୍ ସହିତ କୌଣସି ବି ରିଲେସନ୍ ନାହିଁ। 2006ରେ ଆପଣଙ୍କର ମିସ୍ ୱାର୍ଲଡ଼ ଆପଣମାନଙ୍କର କିଏ ହୋଇଥିଲେ? କିଏ କହିପାରିବ ଦେଖିବା ଏହାର ସଠିକ୍ ଆନ୍ସର୍। ମିସ୍ ୱାର୍ଲଡ଼ କିଏ ହେଇଥିଲେ 2006ରେ? ବହୁତ ବଢ଼ିଆ, ଆପଣ ତ ବହୁତ କଥା ଜାଣିଛନ୍ତି ନିହାତି ଭାବରେ। କ'ଣ ହେବ ସଠିକ୍ ଆନ୍ସର୍? ଆପଣଙ୍କର ପ୍ରିୟଙ୍କା ଚୋପ୍ରା ହେଇଥିଲେ। କିଏ ହେଇଥିଲେ? ପ୍ରିୟଙ୍କା ଚୋପ୍ରା। ନେକ୍ସଟ କ୍ୱେଶ୍ଚନ୍, କିଏ ଗାୟିକା ରୂପେ ଆପଣଙ୍କର ଓସ୍କାର ପାଇଛନ୍ତି କୁହନ୍ତୁ? କବିତା ସେଠୀ ନା ଆଶା ଭୋସଲେ ନା ସୁନିଧି ଚୌହାନ ନା ଆପଣଙ୍କର ଲତା ମଙ୍ଗେଶକର? କିଏ ଗାୟିକା ରୂପରେ ଓସ୍କାର ଆୱାର୍ଡ଼ ପାଇଛନ୍ତି? ବହୁତ ବଢ଼ିଆ। ଦେଖନ୍ତୁ, ଆପଣଙ୍କର ଆଶା ଭୋସଲେ ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ କହିଛି, ଅମୀର ଖାଁଙ୍କର କେଉଁ ଚଳଚ୍ଚିତ୍ର ଅଧିକ ବଜେଟ୍ ହୋଇଥିଲା? ଆପଣଙ୍କର ତାରେ ଜମିନ ପର, ଗଜନୀ ନା ଆପଣଙ୍କର ଥ୍ରୀ ଇଡ଼ିଏଟ୍ ନା ଆପଣଙ୍କର କୟାମତ ସେ କୟାମତ? ଏଇଟା ଆପଣମାନଙ୍କର ପୁରୁଣା କ୍ୱେଶ୍ଚନ୍ ବୋଲି ଆପଣଙ୍କୁ ଦେଇଛି, ନହେଲେ ଏଠି ଆପଣମାନଙ୍କର ପିକେ ଫିଲ୍ମଟା ବି ଏଠି ରହିଥାନ୍ତା। କୁହନ୍ତୁ, ଏଇ ଅନୁସାରେ ଆପଣମାନଙ୍କର ଅମୀର ଖାଁଙ୍କର କେଉଁ ଚଳଚ୍ଚିତ୍ର ଅଧିକ ବଜେଟ୍ ଥିଲା? ବହୁତ ବଢ଼ିଆ, ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଥ୍ରୀ ଇଡ଼ିଏଟ୍ସ। ଥ୍ରୀ ଇଡ଼ିଏଟ୍ସ ଆପଣମାନଙ୍କର ଅଧିକ ହୋଇଥିଲା, ଥ୍ରୀ ଇଡ଼ିଏଟ୍ସ। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ କହିଛି, କିଏ ପ୍ରଥମ ଭାରତୀୟ ରୂପେ ଚେସ୍ ୱାର୍ଲଡ ଆପଣଙ୍କର ଚାମ୍ପିଅନସିପ୍ ପାଇଛନ୍ତି? କୁହନ୍ତୁ, କିଏ ପାଇଛନ୍ତି?
ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ବିଶ୍ୱନାଥ ଆନନ୍ଦ। ବିଶ୍ୱନାଥ ଆନନ୍ଦ ପାଇଛନ୍ତି, ମନେ ରଖିବେ, ବିଶ୍ୱନାଥ ଆନନ୍ଦ। ନେକ୍ସଟ କ୍ୱେଶ୍ଚନ୍, ଦିନିକିଆ ମ୍ୟାଚ୍ରେ ଆପଣଙ୍କର ଏକ ଦିନରେ ସର୍ବାଧିକ ରନ୍ କିଏ କରିଛନ୍ତି? ଗାଙ୍ଗୁଲି, ସଚିନ, ସେହ୍ୱାଗ ନା ଗାଭାସ୍କର? କ'ଣ ହେବ ସଠିକ୍ ଆନ୍ସର୍? ଦିନିକିଆ ମ୍ୟାଚ୍ରେ ଏକ ଦିନରେ ଆପଣଙ୍କର ଯେଉଁ ୱାନ୍ ଡେରେ ଆପଣଙ୍କର ସର୍ବାଧିକ ରନ୍ କିଏ କରିଛନ୍ତି? ବହୁତ ବଢ଼ିଆ। କିଏ କରିଛନ୍ତି? ଆପଣଙ୍କର ସେହ୍ୱାଗ କରିଛନ୍ତି। କିଏ କରିଛନ୍ତି? ସେହ୍ୱାଗ। ସେହ୍ୱାଗଙ୍କର ପୁରା ନାମଟି କ'ଣ? ଡେସ୍କ୍ରିପସନ୍ରେ ଆପଣଙ୍କର କମେଣ୍ଟ ସେକ୍ସନ୍ରେ ଲେଖିବେ। ମାରିଆ ମଣ୍ଟେସରୀ କାହା ସହିତ ସମ୍ପୃକ୍ତ? ଆପଣଙ୍କର ଖ୍ରୀଷ୍ଟିଆନ ମିଶନ, ଶିଶୁ ଶିକ୍ଷା, ନାରୀ ଅଧିକାର ନା ଆପଣଙ୍କର ମାନବ ଅଧିକାର? କାହା ସହିତ ସମ୍ପର୍କିତ ମାରିଆ ମଣ୍ଟେସରୀ? ବହୁତ ବଢ଼ିଆ। ଦେଖନ୍ତୁ, ଶିଶୁ ଶିକ୍ଷା, ଶିଶୁ ଶିକ୍ଷା, ଚାଇଲ୍ଡ ଏଜୁକେସନ୍ ସହିତ ଆପଣଙ୍କର ସମ୍ପର୍କିତ। ନେକ୍ସଟ କ୍ୱେଶ୍ଚନ୍, 2007କୁ କ'ଣ ପାଇଁ ସେଲିବ୍ରେଟ୍ କରାଯାଏ? 2007କୁ କ'ଣ ପାଇଁ ସେଲିବ୍ରେଟ୍ କରାଯାଏ? ଆପଣଙ୍କ ସାମ୍ନାରେ କ୍ୱେଶ୍ଚନ୍, ଆପଣ କହିବେ ଏହାର ଆନ୍ସର୍ କ'ଣ ହେବ। ବହୁତ ବଢ଼ିଆ। ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ଲିଟରେସି ଡେ ରୂପେ ଆମେ ତାକୁ ପାଳନ କରନ୍ତି। ନେକ୍ସଟ କ୍ୱେଶ୍ଚନ୍, ଆନ୍ତର୍ଜାତୀୟ ଶିଶୁ ବର୍ଷ କେବେ ପାଳନ କରାଯାଇଥିଲା? 1979, 1975, 1994, 1991। ଶିଶୁ ବର୍ଷ କ'ଣ ହେବ ସଠିକ୍ ଆନ୍ସର୍? ଆନ୍ତର୍ଜାତୀୟ ଶିଶୁ ବର୍ଷ ଆପଣଙ୍କର କେବେ ପାଳନ କରାଯାଇଥିଲା? 1979ରେ ଆପଣଙ୍କର ପାଳନ କରାଯାଇଥିଲା। ମନେ ରଖିବେ, 1979। ନେକ୍ସଟ କ୍ୱେଶ୍ଚନ୍, କେଉଁ ସଙ୍ଗୀତ ନିର୍ଦ୍ଦେଶକ ଓସ୍କାର ଆୱାର୍ଡ଼ ପାଇଛନ୍ତି? ଏ ଆର୍ ରେହମାନ, ଆଦିତ୍ୟ ଆପଣଙ୍କର ଚୋପ୍ରା ନା ଆପଣଙ୍କର ମୁରଲୀ ଓଝା ନା ଆପଣଙ୍କର ନଦୀମ ଶ୍ରବଣ? ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ତ ବହୁତ କଥା ଜାଣିଛନ୍ତି। ନିହାତି ଜିକେ କ୍ଲାସ୍ଟି ଯଦି ଆପଣଙ୍କୁ ଟପ୍ ଲାଗୁଥାଏ, ନିହାତି ଲାଇକ୍ ଟିକେ କରିବେ, ଅନ୍ୟ ପିଲାମାନଙ୍କୁ ସେୟାର କରିବେ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଏ ଆର୍ ରେହମାନ ପାଇଥିଲେ। କିଏ ପାଇଥିଲେ? ଏ ଆର୍ ରେହମାନ। ନେକ୍ସଟ କ୍ୱେଶ୍ଚନ୍, ଅମୀର ଖାନଙ୍କର କେଉଁ ଚଳଚ୍ଚିତ୍ରଟି ଓସ୍କାର ପାଇଥିଲା? କ୍ରିସ୍, ଆପଣଙ୍କର ଧୁମ୍ 3, ଲଗାନ ନା ଆପଣଙ୍କର ଗଜନୀ? କେଉଁଟା ଆପଣଙ୍କର ଓସ୍କାର ଆୱାର୍ଡ଼ ପାଇଥିଲା? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଲଗାନ। କ'ଣ ହେବ? ଲଗାନ। ନେକ୍ସଟ କ୍ୱେଶ୍ଚନ୍ କହୁଛି, ନିମ୍, NEEM, ଆପଣଙ୍କର ଏଇଟା କେବେ ବସିଥିଲା ସେ ପଚାରିଛି। କେବେ ବସିଥିଲା? ଅପସନ୍ ଅଛି ଏପ୍ରିଲ 1995, ମେ 2000, ସେପ୍ଟେମ୍ବର 1998, ଅକ୍ଟୋବର 2002। ବହୁତ ବଢ଼ିଆ। ଦେଖନ୍ତୁ, ଅପସନ୍ ନମ୍ବର ଏ ହେବ, ଏପ୍ରିଲ 1995ରେ ବସିଥିଲା। Next question, the University Grants Commission କେବେ ବସିଥିଲା? 1966, 1953, 1979, 1980। ଆପଣଙ୍କର ୟୁଜିସିଟା ଆପଣଙ୍କର କେବେ ବସିଥିଲା? ବହୁତ ବଢ଼ିଆ। ଆପଣଙ୍କ 1953ରେ ଆପଣଙ୍କର ୟୁଜିସି ଆସିଥିଲା, ମନେ ରଖିବେ। ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ତାମିଲନାଡ଼ୁର ପ୍ରାଥମିକ ସ୍କୁଲ ସଂଖ୍ୟା କେତେ? ଲାଷ୍ଟ କ୍ୱେଶ୍ଚନ୍, ତାମିଲନାଡ଼ୁର ପ୍ରାଥମିକ ସ୍କୁଲ ସଂଖ୍ୟା କେତେ? ତାମିଲନାଡ଼ୁର ପ୍ରାଥମିକ ସ୍କୁଲ ସଂଖ୍ୟା କେତେ? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର 44,000। Thank you. ଯଦି ଜିକେ କ୍ଲାସ୍ଟି ହେଲ୍ପଫୁଲ୍ ହେଇଥିବ, ନିହାତି ଲାଇକ୍ କରିବେ। ଅନ୍ୟମାନଙ୍କୁ ଟିକେ ଦୟାପୂର୍ବକ ଆପଣମାନଙ୍କୁ କହୁଛି, ଟିକେ ସେୟାର କରନ୍ତୁ ଆପଣଙ୍କର ଫେସବୁକ୍ରେ, ହ୍ୱାଟ୍ସଆପ୍ରେ। ତା ସହିତ ନିହାତି ଗୋଟିଏ ଗୋଟିଏ ଲାଇକ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଏବଂ ଏଇଭଳି ଡେଲି ବେସିସ୍ରେ ଲାଇଭ୍ ମକ୍ ଟେଷ୍ଟ, ତା ସହିତ ଆପଣଙ୍କର ସକାଳ 6ରେ ଜିକେ କ୍ଲାସ୍ ପାଇଁ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ।